କାହିଁକି ପାକ୍ ଅଧିକୃତ କାଶ୍ମୀର ସୃଷ୍ଟି ହେଲା? ଜାମ୍ମୁ କାଶ୍ମୀରବାସୀ 70 ବର୍ଷ ଧରି କାହିଁକି ଦହଗଞ୍ଜ ହେଉଛନ୍ତି? ସେ ସବୁର କାରଣ ପାଇଁ କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହିଁ ଦାୟୀ। ଲୋକସଭାରେ ଗତ ବୁଧବାର ଭାରତୀୟ ଇତିହାସର ନେହେରୁ ପୃଷ୍ଠା ଓଲଟାଇ ଭାରତୀୟ ରାଜନୀତିରେ ଏଭଳି ବମ୍ବସେଲ୍ ଛାଡ଼ିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅବସର ଥିଲା ଜାମ୍ମୁ କାଶ୍ମୀର ସଂରକ୍ଷଣ ଓ ପୁନର୍ଗଠନ ସଂକ୍ରାନ୍ତ ସଂଶୋଧନ ବିଲ୍ ଉପରେ ଆଲୋଚନା। ଆଉ ଏହାର ଠିକ୍ 4 ଦିନ ପରେ ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ନେଇ ରାୟ ଶୁଣାଇଲେ। ବର୍ତ୍ତମାନ ଜେଏଣ୍ଡକେକୁ ନେଇ କେନ୍ଦ୍ର ସରକାରଙ୍କର ଆକ୍ସନ ପ୍ଲାନ୍ ପାଇଁ ରାସ୍ତା ସଫା ହୋଇଯାଇଛି, କାରଣ ବିଜେପି ସରକାରର ସବୁଠାରୁ ବଡ଼ ୱିପେନ୍ ହେବ ପିଓକେ, ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀର। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଜାମ୍ମୁ କାଶ୍ମୀରରେ ଲାଗୁ ହେବ ଭାରତ ସମ୍ବିଧାନର ସମସ୍ତ ଅନୁଚ୍ଛେଦ। ଧାରା 370 ସମ୍ପୂର୍ଣ୍ଣ ଭାବରେ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରଖିପାରିବନି। ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଖୁବ୍ ଶୀଘ୍ର ଏହାକୁ ରାଜ୍ୟ ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ କହିଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଠିକ୍। ଧାରା 370 ଉଚ୍ଛେଦ ସାମ୍ବିଧାନିକ ଦୃଷ୍ଟିକୋଣରୁ ଠିକ୍ ଅଛି। ଦେଶର ଅନ୍ୟ ରାଜ୍ୟ ଭଳି ଜାମ୍ମୁ କାଶ୍ମୀର ମଧ୍ୟ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଉପଭୋଗ କରିବାକୁ ହକଦାର। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେବା ମଧ୍ୟ ଠିକ୍ ଅଛି। ଧାରା 370 ଉଚ୍ଛେଦ ବିରୁଦ୍ଧରେ ସମସ୍ତ ଆବେଦନର ଶୁଣାଣି କରି ଏଭଳି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ।
कश्मीर इस देश का अभिन्न अंग था, है और रहेगा। अब वहां लोकतंत्र का जो हमारा महापर्व होता है सितंबर के महीने में अगले साल के, उससे पहले चुनाव भी होंगे, यानी कि लोकतंत्र भी वहां जीवित होगा। हत्याओं की वजह से अब वापस जब पहुंचेंगे तो जब वहां जाके फिर से मेरा गांव, मेरी माटी, मेरा देश के साथ हर घर तिरंगा, हर घर तिरंगा जब लहराएगा तो फिर से जम्मू कश्मीर, नया जम्मू कश्मीर, विकसित जम्मू कश्मीर भारत के साथ।
ଜାମ୍ମୁ ଓ କାଶ୍ମୀରକୁ ତୁରନ୍ତ ରାଜ୍ୟ ମାନ୍ୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2024 ସେପ୍ଟେମ୍ବର 30 ସୁଦ୍ଧା ଉଭୟ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ସାରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
इस जजमेंट का welcome करता हूं, क्योंकि ये जजमेंट भारत की सर्वोच्च न्यायालय द्वारा भारत के सीनियर मोस्ट 5 जजेस द्वारा दिया गया जजमेंट है और 16 दिन दोनों पार्टीज को जो है पूरी उनको अपॉर्चुनिटी दी गई अपनी अपनी आर्गुमेंट को बताने की, और उसको सुनने के बाद आज ये जो है न्याय डिसीजन आया है।
ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ସମ୍ବିଧାନର ଧାରା 370କୁ 2019 ଅଗଷ୍ଟ 5 ତାରିଖରେ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ସେବେଠାରୁ ଉପତ୍ୟକାରେ ଲାଗୁ ହୋଇଛି ରାଜ୍ୟପାଳଙ୍କ ଶାସନ। ନିୟମ ଅନୁସାରେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ଶାସନ 6 ମାସରୁ ଅଧିକ ସମୟ ହୋଇପାରିବ ନାହିଁ। କିନ୍ତୁ 2019ରୁ ଏହାକୁ ଲାଗୁ ହୋଇ ଏବେ ବି ବଳବତ୍ତର ରହିଛି। ତେବେ ଏହା ଉପରେ କିଛି ରାୟ ଶୁଣାଇ ନାହାନ୍ତି ସୁପ୍ରିମକୋର୍ଟ।
ସେଠି ନିର୍ବାଚନ ଆବଶ୍ୟକ ରହିଛି ଏବଂ ସେ ନିର୍ବାଚନ ସେପ୍ଟେମ୍ବର 30 2024 ସୁଦ୍ଧା କରିବା ପାଇଁ ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି। ତେଣୁକରି ସୁପ୍ରିମକୋର୍ଟଙ୍କର ରାୟକୁ ବା ଯେଉଁ ଯାହା ଡିୱାଇ ଚନ୍ଦ୍ରଚୂଡ଼ ଯିଏକି ସିଜେଆଇ ଆଜି ଯେଉଁ ରାୟ ପଢ଼ିକି ଶୁଣେଇଲେ, ସେ ତାଙ୍କର ଯେଉଁ ପୋର୍ସନରେ ଯାହା ଯାହା କହିଛନ୍ତି ତାର ସାରାଂଶକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଗୋଟିଏ କଥା ସେଥିରୁ ମାନେ କୁହାଯାଇପାରିବ ଯେ ସମ୍ବିଧାନ ହେଉଛି ସର୍ବୋପରି, ସମ୍ବିଧାନ ଅନୁଯାୟୀ ଶାସନ ଚାଲିବ, ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ଯାହା ନିଷ୍ପତ୍ତି ନେଇଛନ୍ତି ତାହା ବୈଧ, ସମ୍ବିଧାନ ଅନୁଯାୟୀ ସଂସଦ ଯାହା ନିଷ୍ପତ୍ତି ନେବ ତାହା ବୈଧ। ଜାମ୍ମୁ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ର ସମ୍ପ୍ରଭୁତା ବା ସୋଭରେନିଟି ନାହିଁ। ଭାରତର ସାର୍ବଭୌମତ୍ୱ ଭିତରେ ଆଉ ଗୋଟେ ସାର୍ବଭୌମତ୍ୱକୁ ସ୍ୱୀକାର କରାଯାଇପାରିବ ନାହିଁ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ସାମ୍ବିଧାନିକ ଖଣ୍ଡପୀଠଙ୍କର କହିବା କଥା, ଆବେଦନ କେବଳ ଧାରା 370 ଉଚ୍ଛେଦ ବିରୁଦ୍ଧରେ ଥିଲା। ରାଜ୍ୟପାଳଙ୍କ ଶାସନକୁ ଚ୍ୟାଲେଞ୍ଜ କରାଯାଇ ନଥିବାରୁ ତାହା ଉପରେ କିଛି ରାୟ ଦେଇନାହାନ୍ତି ସୁପ୍ରିମକୋର୍ଟ।
ସର୍ବୋଚ୍ଚ କୋର୍ଟଙ୍କ କହିବା କଥା, ସାମ୍ବିଧାନିକ ଧାରା 370 ଥିଲା ଏକ ଅସ୍ଥାୟୀ ଆଇନ। ରାଜ୍ୟରେ ଯେତେବେଳେ ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ଏଭଳି ଏକ ଆଭ୍ୟନ୍ତରୀଣ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଅସ୍ଥାୟୀ ଥିଲା ବୋଲି ରାୟରେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।
सुप्रीम कोर्ट में फैसला आने वाला था, यूथ भी परेशान थी और लोग भी बहुत परेशान थे, हो खुदा ना खास कि ये वापस लिया जाए। बट शुक्र है ऊपर वाले का और मोदी जी के हम आभारी हैं, करम हैं कि 370 बरकरार रह गया है।
फैसला था सुप्रीम कोर्ट में, हम सुबह से परेशान थे कि कहीं इसको ख़त्म ना किया जाए, लेकिन हम शुक्र है गुजार है अल्लाह ताला के ये बरकरार रहा है। इस वजह से यूथ भी काफ़ी खुश है, डेवलपमेंट्स भी हो रही है, हर एक चीज़ फ़ायदे में हो रही है।
ସୁପ୍ରିମକୋର୍ଟଙ୍କ ରାୟ ପରେ ଧାରା 370 ଉଚ୍ଛେଦକୁ ନେଇ ଲାଗି ରହିଥିବା ହୋହଲ୍ଲାରେ ଏକ ପ୍ରକାର ଯବନିକା ପଡ଼ିଛି। ଏବେ ଦେଖିବାକୁ ହେବ କେବେ ମିଳିବ ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ଆସନ୍ତା ବର୍ଷ ସେପ୍ଟେମ୍ବର 30 ସୁଦ୍ଧା ବିଧାନସଭା ନିର୍ବାଚନ କରାଇବା ସମ୍ଭବ ହେଉଛି କି ନାହିଁ, ତାହା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। Bureau report, News 18 Odia.
ଗୁଲାମୀ ପିଓକେକୁ ପାକିସ୍ତାନରୁ ମୁକ୍ତ କରିବାର କାଉଣ୍ଟଡାଉନ୍ ଆରମ୍ଭ। ସେ ସମୟ ଆଉ ବେଶୀ ଦୂର ନୁହେଁ ଯେତେବେଳେ ପିଓକେରେ ଉଡ଼ିବ ତ୍ରିରଙ୍ଗା। ସଂସଦରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ପିଓକେ ବୟାନ ଏବଂ ସୁପ୍ରିମକୋର୍ଟଙ୍କର ଶୁଣାଣି ପରେ ଏ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। 2 ମାସ ପୂର୍ବେ ପୂର୍ବତନ ସ୍ଥଳସେନାଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଭିକେ ସିଂ ମଧ୍ୟ ପିଓକେ ଭାରତରେ ମିଶିବା ନେଇ ଦେଇଥିଲେ ଇସାରା।
ପିଓକେ ଭାରତକୁ ଫେରିବା ନିଶ୍ଚିତ। କେନ୍ଦ୍ର ସରକାରଙ୍କ ପିଓକେ ରଣନୀତି। ସୁପ୍ରିମ ରାୟ ପରେ ରାସ୍ତା ସଫା। ପାକ୍ ଅଧିକୃତ କାଶ୍ମୀର ପିଓକେ ଅଖଣ୍ଡ କାଶ୍ମୀରର ସ୍ୱପ୍ନ ଆଉ ବେଶୀ ଦୂର ନୁହେଁ। ପିଓକେରେ ଲୋକମାନେ ମଧ୍ୟ ଭାରତରେ ସାମିଲ ହେବା ନେଇ ଅନେକ ଦିନରୁ ଦାବି କରିଆସୁଛନ୍ତି। ଏପରିକି ସୀମା ପାର କରି ଭାରତ ପଳାଇ ଆସିବାକୁ ମଧ୍ୟ ସେମାନେ ଦେଉଛନ୍ତି ଚେତାବନୀ। ବର୍ତ୍ତମାନ ସେଠାରେ ଯାହା ଚାଲିଛି ତାହା ଦେଖି ଲାଗୁଛି ଯେ ପିଓକେ ବର୍ତ୍ତମାନ ଇସଲାମାବାଦର ହାତରୁ ଖସି ସାରିଛି। ପାକିସ୍ତାନ ସରକାରଙ୍କୁ ସମସ୍ତେ ଦେଇଛନ୍ତି ଅଲ୍ଟିମେଟମ୍। ଏ ବିକ୍ଷୋଭକାରୀ ପାକିସ୍ତାନ ସରକାରଙ୍କୁ ଯୁଦ୍ଧ ପାଇଁ ଉସୁକାଉଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି, ସେମାନଙ୍କ ଦାବି ପୂରଣ ନ କରାଗଲେ ସେମାନେ କାର୍ଗିଲ ପଳାଇବେ। ଅର୍ଥାତ୍ ପିଓକେର ଲୋକମାନେ ଏବେ ଭାରତ ସହ ମିଶିବା ପାଇଁ ମନ ସ୍ଥିର କରିସାରିଛନ୍ତି। ଦେଖନ୍ତୁ ଏ ଚିତ୍ର, ଏ ଦୃଶ୍ୟ ହିଁ ବୟାନ କରୁଛି ପିଓକେ ଏବେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇସାରିଛି। ତେବେ ପିଓକେ ଭାରତରେ ସାମିଲ ହେବା ପରେ କ'ଣ ସବୁ ଫାଇଦା ହେବ, କାହିଁକି ଭାରତ ସରକାର ବର୍ତ୍ତମାନ ପିଓକେକୁ ସାମିଲ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି, ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ପ୍ରଥମେ ନଜର ପକାନ୍ତୁ ନିକଟରେ ସଂସଦରେ କ'ଣ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
जम्मू में पहले 37 सीटें थी, 37 सीटें थी, ये भी न्याय का सवाल है। जम्मू में पहले 37 सीटें थी, अब 43 हुई है, 43 हुई है। कश्मीर में पहले 46 थी, अब 47 हुई है। और पाक ऑक्यूपाई कश्मीर की 24 सीटें, क्योंकि वो हमारा है, हमने रिजर्व रखी है। मान्यवर, 24 सीटों को।
ଶୁଣିଲେ ତ ପିଓକେକୁ ନେଇ ବିଜେପି ସରକାର କେତେ ସିରିୟସ୍। ଲୋକସଭାରେ ଜାମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ 2023 ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2023 ଉପସ୍ଥାପନା କରି ଏଭଳି କହିଛନ୍ତି ଅମିତ ଶାହା। ବର୍ତ୍ତମାନ ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀରର ନିର୍ବାଚନ କରାଇବା ନେଇ ଡେଡଲାଇନ୍ ଦେଇଥିବା ବେଳେ ସରକାରଙ୍କ ଆଗୁଆ ପ୍ରସ୍ତୁତି ନେଇ ଚିତ୍ର ସ୍ପଷ୍ଟ ହୋଇଯାଇଛି। ପିଓକେ ଯେହେତୁ ଭାରତର, ସେଥିପାଇଁ ତାହାର 24ଟି ଆସନ ସଂରକ୍ଷିତ ରଖାଯାଇଛି। ପିଓକେରେ ଏବେ ବିକ୍ଷୋଭକାରୀଙ୍କ ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ପାକିସ୍ତାନର କାମଚଳା ସରକାର ଏହାକୁ ଗଣି ପାରୁନାହାନ୍ତି। ତେବେ ଏହାକୁ ଏକ ନକ୍ସା ଜରିଆରେ ବୁଝିବାର ପ୍ରୟାସ କରିବା। ଭାରତର କାର୍ଗିଲଠାରୁ ପିଓକେର ସ୍କର୍ଦୁ ପର୍ଯ୍ୟନ୍ତ ଦୂରତା ହେଉଛି ମାତ୍ର 100 କିଲୋମିଟର। ଅର୍ଥାତ୍ ଏ ଲୋକମାନେ ଯଦି ଭାରତରେ ମିଶିବାକୁ ସ୍ଥିର କରନ୍ତି, ତେବେ ଖୁବ୍ ଶୀଘ୍ର ସେମାନେ ଭାରତରେ ମିଶିଯିବେ, ଆଉ ଏହା ଯେକୌଣସି ମୁହୂର୍ତ୍ତରେ ଘଟିପାରେ।
ପିଓକେର ଯେଉଁ ମିଶ୍ରଣ କଥା ଆମେ ଆଲୋଚନା କରୁଛୁ, ଏଥିରେ ଭାରତରେ ବହୁତ ଶୀଘ୍ର ପିଓକେ ମିଶିବାକୁ ଯାଉଛି, କାରଣ ଏ ନେଇ ସରକାର ବର୍ତ୍ତମାନ ଶତଚେଷ୍ଟା କରିଚାଲିଛନ୍ତି। ଯେଉଁ ଆମେ ଦେଖୁଛୁ ଏଲ୍ଓସି ଏବଂ ଏଲ୍ଓସି ଭିତରେ ଯେଉଁ ସୀମା ବିବାଦ ଲାଗି ରହିଥିଲା ଆଜିକୁ ଅନେକ ବର୍ଷ ଧରି, ସେଥିରେ ବର୍ତ୍ତମାନ ସରକାର ବହୁତ କଠୋର ଭାବରେ ଏହାକୁ ନେଇଛନ୍ତି।
ପିଓକେ ଲୋକମାନେ ସ୍ଥିର କରିସାରିଛନ୍ତି ଯେ ତାଙ୍କର ବେମାରୀ ହେଉଛି ପାକିସ୍ତାନ ଏବଂ ଏହାର ଚିକିତ୍ସା ହେଉଛି ହିନ୍ଦୁସ୍ତାନ। ତେବେ ପିଓକେକୁ କାଶ୍ମୀର ସହ ଯୋଡ଼ୁଥିବା ଦୁଇଟି ମୁଖ୍ୟ ରାସ୍ତା ଅଛି। ଗୋଟିଏ ରାସ୍ତା ହେଉଛି ପିଓକେର ପୁଞ୍ଚ, ଯାହା ଜାମ୍ମୁ କାଶ୍ମୀରର ପୁଞ୍ଚକୁ ଯୋଡ଼ିଥାଏ। ଦ୍ୱିତୀୟ ରାସ୍ତା ହେଉଛି ପିଓକେର କର୍ଦୁ, ଯାହା ଲଦାଖର କାର୍ଗିଲକୁ ଯୋଡ଼ିଥାଏ। 1947 ମସିହା ପର୍ଯ୍ୟନ୍ତ ଏହି ଦୁଇଟି ଯାକ ରାସ୍ତା ଖୋଲା ଥିଲା, କିନ୍ତୁ 1948ରେ ପାକିସ୍ତାନର କାଶ୍ମୀରର କେତେକ ଅଞ୍ଚଳ କବ୍ଜା କଲା ପରେ ଏହି ଦୁଇଟି ରାସ୍ତା କେବେଠାରୁ ବନ୍ଦ ହୋଇ ରହିଛି। ପିଓକେବାସୀ ପୁଣି ଥରେ ସେ ରାସ୍ତା ଖୋଲିବାକୁ ଦାବି କରୁଛନ୍ତି। ଏହା ଖୋଲିଲେ ସେମାନେ ଭାରତ ଆସିପାରିବେ।
ଭାରତରେ ପିଓକେ ମିଶିବା ପଛରେ ମଧ୍ୟ ବହୁତ ରିଜିନ୍ ରହିଛି, କାରଣ ବର୍ତ୍ତମାନ ସେଠାକାର ଜନସାଧାରଣ ସେମାନେ ପାକିସ୍ତାନକୁ ବିରୋଧ କରିଛନ୍ତି, କାରଣ ପାକିସ୍ତାନର ଏବେ ଯେଉଁ ଅବସ୍ଥା, ସେଥିରେ ସେମାନେ ପାକିସ୍ତାନ ସହିତ ରହିବାକୁ ନାପସନ୍ଦ କରୁଛନ୍ତି। ଭାରତରେ ଆସି ବସବାସ କରିବା ପାଇଁ ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ପିଓକେ ସହିତ ମିଶ୍ରଣ ବହୁତ ଶୀଘ୍ର ହେବାକୁ ଯାଉଛି।
ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ପୂର୍ବରୁ ହେଉଥିଲା। ଏବେ ପାକିସ୍ତାନର ସଂଖ୍ୟାବହୁଳ ସୁନ୍ନି ଜନସଂଖ୍ୟାର ଟାର୍ଗେଟରେ ସେଠାକାର ସିହା ଅଛନ୍ତି। ହ୍ୟୁମାନ୍ ରାଇଟ୍ସ ୱାଚ୍ର ଏକ ରିପୋର୍ଟ ଅନୁଯାୟୀ 2008ରୁ ଏଯାବତ୍ ଗିଲଗିଟ୍ ବାଲ୍ଟିସ୍ତାନରେ 500ରୁ ଅଧିକ ସିହା ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରାଯାଇ ସାରିଲାଣି। ସେଭଳି ପ୍ରାୟ 500 ଲୋକେ ସେଠାରୁ ନିଜ ଜୀବନ ବଞ୍ଚାଇ ପଳାୟନ କରିଛନ୍ତି। ପାକିସ୍ତାନର ଅନ୍ୟ ସହରରେ ଏଭଳି କରିବା ସହଜ, କିନ୍ତୁ ପିଓକେରେ ଲୋକମାନେ ଇସଲାମାବାଦ ସରକାରକୁ ଦେଇଛନ୍ତି କଡ଼ା ଚେତାବନୀ। ଯଦି ପିଓକେରେ ବର୍ତ୍ତମାନ ବଡ଼ ଧରଣର ବିକ୍ଷୋଭ କରାଯାଉ ନାହିଁ, ତଥାପି ବି ଗିଲଗିଟ୍ ବାଲ୍ଟିସ୍ତାନ, ମିରପୁର, ମୁଜାଫରପୁର ଆଦି ଅନେକ ଅଞ୍ଚଳରେ ଲୋକମାନେ ଯେକୌଣସି ମୁହୂର୍ତ୍ତରେ ବଡ଼ ବିଦ୍ରୋହ କରିପାରନ୍ତି। କାରଣ ପାକିସ୍ତାନ ବିରୋଧରେ ସେମାନେ ଆନ୍ଦୋଳନ କରିବା ସହ ନିଜ ଦେଶ ଭାରତକୁ ଫେରିବା ଲାଗି ଦାବି କରୁଛନ୍ତି। ଆଉ ସେଥିପାଇଁ ପାକିସ୍ତାନ ସରକାର ଏବଂ ସେନା ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପିଓକେ ଭାରତର ଥିଲା, ରହିଛି ଏବଂ ରହିଥିବ। ବର୍ତ୍ତମାନ ଜାମ୍ମୁ କାଶ୍ମୀର ନିର୍ବାଚନ ସ୍ପଷ୍ଟ ହୋଇଛି। ସୁପ୍ରିମକୋର୍ଟ 2024 ସେପ୍ଟେମ୍ବର ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି। ଅନ୍ୟପଟେ ଭାରତ ସରକାର ପିଓକେକୁ ନେଇ ଆଗୁଆ ପ୍ରସ୍ତୁତି ବି କରୁଛନ୍ତି। ତେଣୁ ପିଓକେ ଭାରତର ସାମିଲ ହେବା ନେଇ ଔପଚାରିକ ଆକ୍ସନ ନେବା ପୂର୍ବରୁ ପୁଣି ଥରେ ପାକିସ୍ତାନ ଆଗ୍ରେସିଭ ଷ୍ଟାଣ୍ଡ ନେବା ନେଇ ଚର୍ଚ୍ଚା ହେଉଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଭାରତରେ ପିଓକେ ମିଶିଗଲେ କ'ଣ ହେବ ଫାଇଦା। ବ୍ରେକ୍ ପରେ ସ୍ୱାଗତ। 1947ରୁ ପିଓକେ ଉପରେ ପାକିସ୍ତାନ ବେଆଇନ କବ୍ଜା କରି ନେଇଥିବା ବେଳେ ଏହି ଅଞ୍ଚଳବାସୀ ଘୋର ଦୁର୍ଦ୍ଦିନରେ ରହିବାକୁ ବାଧ୍ୟ ହେଉଛନ୍ତି। ଆଉ ସେଥିପାଇଁ ଏବେ ପିଓକେବାସୀ ଭାରତ ଫେରିବାକୁ ଅଡ଼ି ବସିଛନ୍ତି। ତେବେ କାହିଁକି ପାକିସ୍ତାନ ପିଓକେ କବ୍ଜା କରିଥିଲା, ଭାରତରେ ପିଓକେ ମିଶିଗଲେ କ'ଣ ସବୁ ଫାଇଦା ହେବ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପୁଣି ଉଠିଲା ପିଓକେ ପ୍ରସଙ୍ଗ। ଭାରତରେ ପିଓକେ ମିଶିଲେ କ'ଣ ଫାଇଦା ହେବ? ପାକିସ୍ତାନ ଓ ଚୀନକୁ କେତେ ଆଘାତ ଲାଗିବ? ପିଓକେ ପରେ ଅକ୍ସାଇ ଚୀନ ମଧ୍ୟ ଭାରତକୁ ଫେରିଆସିବ? ଏ ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ପୂର୍ବରୁ ପ୍ରଥମେ ପିଓକେ ବିଷୟରେ ଜାଣି ରଖନ୍ତୁ। ପିଓକେ ହେଉଛି ଜାମ୍ମୁ ଓ କାଶ୍ମୀର ରାଜ୍ୟର ଅଂଶବିଶେଷ। ଭାରତ ସହ ରାଜ୍ୟ ବିଲୟ ବେଳେ ଏହା ଭାରତରେ ମିଶିଥିଲା, କିନ୍ତୁ 1947ରୁ ଏହାକୁ ଜବରଦଖଲରେ ରଖିଛି ପାକିସ୍ତାନ। ସମଗ୍ର ପିଓକେର କ୍ଷେତ୍ରଫଳ ପ୍ରାୟ 78,114 ବର୍ଗ କିଲୋମିଟର। ପାକିସ୍ତାନ ଏହାର 5180 ବର୍ଗ କିଲୋମିଟର ଅଞ୍ଚଳ ଚୀନକୁ ସମର୍ପି ଦେଇଛି। ଜାମ୍ମୁ କାଶ୍ମୀରର ଗିଲଗିଟ୍ ବାଲ୍ଟିସ୍ତାନ, ଯାହାକୁ ପାକିସ୍ତାନ କବ୍ଜା କରି ରଖିଛି, 1970 ମସିହାରେ ତାହାକୁ ଦୁଇଟି ପ୍ରଶାସନିକ ଭାବରେ ବିଭକ୍ତ କରିଥିଲା ଆମର ପଡ଼ୋଶୀ ଦେଶ। ମିରପୁର, ମୁଜାଫରବାଦ ଏବଂ ସଂଘୀୟ ରୂପରେ ଗିଲଗିଟ୍ ବାଲ୍ଟିସ୍ତାନକୁ ବିଭକ୍ତ କରିଥିଲା ପାକିସ୍ତାନ। ଗିଲଗିଟ୍ ବାଲ୍ଟିସ୍ତାନର ରହିଛି ଭୂ ରାଜନୈତିକ, ରଣନୈତିକ ଗୁରୁତ୍ୱ। ପାକିସ୍ତାନ ଓ ଚୀନ ମଝିରେ ରହିଛି ଗିଲଗିଟ୍ ବାଲ୍ଟିସ୍ତାନ। ପାକିସ୍ତାନର ଜବରଦଖଲ ହଟିଗଲେ ଚୀନ ସହ ପାକିସ୍ତାନର ସୀମା କେଉଁଠି ବି ଛୁଇଁବନି। ଫଳରେ ପାକିସ୍ତାନକୁ ଭାରତ ଦେଇ ଚୀନ ଯିବାକୁ ପଡ଼ିବ। ସେହିପରି ଆଉ ସମ୍ଭବ ହୋଇପାରିବନି ଚୀନ ପାକ୍ ଅର୍ଥନୈତିକ କରିଡୋର ସିପିଇସି। ଏହାକୁ ଭାରତର ପ୍ରବେଶ ଦ୍ୱାର ମଧ୍ୟ କୁହାଯାଏ। ପୂର୍ବ, ମଧ୍ୟ ଓ ଦକ୍ଷିଣ ଏସିଆର ଏହା ହେଉଛି ସଂଯୋଗସ୍ଥଳୀ। ଏହାର ସୀମାକୁ ଲାଗିଛି 5ଟି ଦେଶର ସୀମା। 12 ଦେଶର ସୀମା ଏହାର ଅତି ନିକଟରେ ଅବସ୍ଥିତ। ମଧ୍ୟ ଏସିଆରୁ ଏହି ରାସ୍ତା ଦେଇ ଭାରତକୁ ସହଜରେ ପ୍ରବେଶ କରିହୁଏ। ରୁଷିଆ ଓ ଚୀନରୁ ମଧ୍ୟ ଯିବା ଆସିବା ସହଜ ହୋଇଥାଏ। ଗିଲଗିଟ୍ ବାଲ୍ଟିସ୍ତାନର ପଶ୍ଚିମରେ ଆଫଗାନିସ୍ତାନ ଓ ପୂର୍ବରେ ଅକ୍ସାଇ ଚୀନ ଅଛି।
ସେହିପରି ଦକ୍ଷିଣରେ ରହିଛି ପିଓକେ ଓ ପୂର୍ବରେ ରହିଛି ଜାମ୍ମୁ ଓ କାଶ୍ମୀର। ଖଣିଜ ସମ୍ପଦରେ ଭରପୁର ଗିଲଗିଟ୍ ବାଲ୍ଟିସ୍ତାନ। 50 100 ସୁନା ଖଣି ଏଠାରେ ରହିଥିବା ସର୍ଭେ କରାଯାଇଛି। ସେହିପରି ଏହି ଅଞ୍ଚଳରେ ରହିଛି ୟୁରାନିୟମର ବିପୁଳ ଭଣ୍ଡାର। ଏହା ସହ ରହିଛି ତିନିଟି ବଡ଼ ହିମବାହ। ମେରୁ ଅଞ୍ଚଳକୁ ଛାଡ଼ିଦେଲେ ସର୍ବାଧିକ ବିପୁଳ ମଧୁର ଜଳ ଉତ୍ସ ଏଠାରେ ରହିଛି। ତେଣୁ ଏହା ଭାରତରେ ମିଶିଗଲେ ଆମ ଦେଶର ଅନେକ ଫାଇଦା ହେବ।
ପିଓକେ ଭାରତ ସହିତ ଯେତେବେଳେ ସମ୍ପୂର୍ଣ୍ଣ ମିଶ୍ରଣ ହେବ ଏବଂ ଅଖଣ୍ଡ କାଶ୍ମୀର ଯେଉଁ କଥା ଆମେ ଆଲୋଚନା କରୁଛୁ, ଏଥିରେ ସବୁଠୁ ଲାଭ ଏଇଆ ହେବ ଯେ ଗିଲଗିଟ୍ ଓ ବାଲ୍ଟିସ୍ତାନ ଯେଉଁ ଦୁଇଟି ଅଞ୍ଚଳ ରହିଛି, ତାହା ସମ୍ପୂର୍ଣ୍ଣ ଅଲଗା ଅଞ୍ଚଳ। ଏଥିରେ ସମ୍ପୂର୍ଣ୍ଣ ଅଲଗା ଭାବରେ ପ୍ରଶାସନିକ ସେବା ରହିଥିଲେ ମଧ୍ୟ ତାହା ପାକିସ୍ତାନର ଇସାରାରେ କାମ କରେ। କିନ୍ତୁ ଏବେ ପାକିସ୍ତାନର ଯେଉଁ ଅବସ୍ଥା, ଏଥିରେ ବର୍ତ୍ତମାନ ଯେଉଁ ଗିଲଗିଟ୍ ଏବଂ ବାଲ୍ଟିସ୍ତାନ ଏ ଦୁଇଟି ଜାଗାରେ ଆମେ ଇକୋନୋମିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଆମେ ସେଥିରେ ଯଦି ମ୍ୟାପ୍ ଭ୍ୟୁରୁ ଦେଖିବା, ତେବେ ଚାଇନା ଏବଂ ପାକିସ୍ତାନର ସୀମାକୁ ତାହା ଆଉ ଛୁଇଁବ ନାହିଁ ଏବଂ ଏ କ୍ଷେତ୍ରରେ ଭାରତକୁ ଗୋଟେ ପ୍ରକାର ଅର୍ଥନୈତିକ ଲାଭ ସହିତ ରଣନୈତିକ ଲାଭ ମଧ୍ୟ ହେବ।
ତେବେ ଯେତେବେଳେ ପିଓକେକୁ ପାକିସ୍ତାନ କବ୍ଜା କଲା, ସେତେବେଳେ ଭାରତ କ'ଣ କରୁଥିଲା? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଇତିହାସ ଆଡ଼କୁ ଫେରିବାକୁ ପଡ଼ିବ। 1947 ମସିହାରେ ଭାରତ ଓ ପାକିସ୍ତାନ ଅଲଗା ହେବା ପରେ ଉଭୟ ଜାମ୍ମୁ କାଶ୍ମୀରକୁ ନିଜ ପାଖରେ ମିଶାଇବାକୁ ଚାହୁଁଥିଲେ। ମହାରାଜ ହରି ସିଂ ସେତେବେଳେ କାହା ସହ ସାମିଲ ହେବାକୁ ଚାହୁଁନଥିଲେ। ଆଉ ସେତେବେଳେ ପାକିସ୍ତାନର ଜନଜାତି ସମ୍ପ୍ରଦାୟ ପସ୍ତୁନ ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିଥିଲା। ଏଭଳି ପରିସ୍ଥିତିରୁ ଉଦ୍ଧାର ପାଇଁ ମହାରାଜା ହରି ସିଂ ତତ୍କାଳୀନ ଭାରତର ଗଭର୍ଣ୍ଣର ମାଉଣ୍ଟ ବ୍ୟାଟନଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଥିଲେ। ଏହାପରେ ମାଉଣ୍ଟ ବ୍ୟାଟନ ଓ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲଙ୍କ ସର୍ତ୍ତ ଅନୁସାରେ ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନରେ ଦସ୍ତଖତ କରିଥିଲେ ମହାରାଜ ହରି ସିଂ। ଫଳରେ ଭାରତରେ ସାମିଲ ହେଲା ଜାମ୍ମୁ ଓ କାଶ୍ମୀର। ପାକିସ୍ତାନର ହରକତର ଜବାବ ଦେବାକୁ ଭାରତୀୟ ସେନା ବଡ଼ ଅଭିଯାନ ଜାରି ରଖିଥିଲେ। କିନ୍ତୁ ଅଭିଯାନ ଜାରି ରହିଥିବା ଭିତରେ ପ୍ରଧାନମନ୍ତ୍ରୀ ନେହେରୁ ଯୁଦ୍ଧବିରତି ଘୋଷଣା କରିଥିଲେ। ଏହାପରେ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସି କରାଗଲା। ଆଉ ମାମଲା ଯାଇ ଜାତିସଂଘରେ ପହଞ୍ଚିଲା। ସେବେଠାରୁ କାଶ୍ମୀର ଏକ ବିବାଦୀୟ ଅଞ୍ଚଳ ଭାବେ ରହିଆସିଛି। ଗିଲଗିଟ୍ ବାଲ୍ଟିସ୍ତାନରେ ସ୍ୱତନ୍ତ୍ର ସରକାର ଅଛି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବି ଅଛନ୍ତି। କିନ୍ତୁ ପାକିସ୍ତାନର ବିନା ନିର୍ଦ୍ଦେଶରେ ସେଠାରେ କିଛି ବି ହୁଏ ନାହିଁ। ସେହିପରି ଏହି ଅଞ୍ଚଳରେ ଆତଙ୍କବାଦ ବୃଦ୍ଧି କରିବା ପାଇଁ ପାକିସ୍ତାନ ଏହି ଅଞ୍ଚଳର ବିକାଶ ମଧ୍ୟ କରିନାହିଁ। ତେଣୁ ଏଠାରେ ଧୀରେ ଧୀରେ ବିଦ୍ରୋହ ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ପିଓକେରେ ବିଶାଳ ଜନ ଅସନ୍ତୋଷ ମୁଣ୍ଡ ଟେକିଥିଲା।
ପିଓକେ ଭାରତରେ ମିଶିଗଲେ କେବଳ ପାକିସ୍ତାନ ପାଇଁ ମୁସ୍କିଲ ହେବ ନାହିଁ, ବରଂ ଚୀନର ମଧ୍ୟ ଅନେକ କ୍ଷତି ହେବ। କାଶ୍ମୀରର ଯେଉଁ ଅଞ୍ଚଳକୁ ଚୀନ କବ୍ଜା କରି ରଖିଛି, ତାହା ମଧ୍ୟ ତା ହାତରୁ ଚାଲିଯିବା ନେଇ ଆଶଙ୍କା ଦେଖାଦେବ। ତେବେ ପିଓକେ କାହିଁକି ଛାଡ଼ିବାକୁ ଦେବେନି ଚୀନ, ଏ ପ୍ରଶ୍ନ ମଧ୍ୟ ମନକୁ ଆନ୍ଦୋଳିତ କରିଥାଏ।
ଲାଦାଖ ଏଲ୍ଏସି ନିକଟରେ ରହିଛି ଗଲୱାନ ଘାଟି। ଗଲୱାନ ଘାଟି ଅଞ୍ଚଳ ହିଁ ଥିଲା 1962ରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ପ୍ରମୁଖ ଯୁଦ୍ଧକ୍ଷେତ୍ର। 1960ରେ ଗଲୱାନ ନଦୀର ପଶ୍ଚିମ ଅଞ୍ଚଳ ଆଖପାଖ ପାହାଡ଼ ଓ ନଦୀ ଘାଟକୁ ନିଜର ବୋଲି ଦାବି କରିଥିଲା ଚୀନ। କିନ୍ତୁ ଅକ୍ସାଇ ଚୀନ ଥିଲା ଭାରତ ଦଖଲରେ। ଏହାକୁ ନେଇ ହୋଇଥିଲା 1962 ଯୁଦ୍ଧର ସୂତ୍ରପାତ। 62ରେ ଭାରତର କିଛି ଅଞ୍ଚଳକୁ ଚୀନ ନିଜ କବ୍ଜାକୁ ନେବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତ ହୋଇଥିଲା ସମ୍ପର୍କ। ଭାରତୀୟ ସେନାର ଗୋର୍ଖା ରେଜିମେଣ୍ଟ 1962 ଜୁଲାଇ 4ରେ ଗଲୱାନ ଘାଟି ଅଞ୍ଚଳରେ ନିର୍ମାଣ କରିଥିଲେ ଗୋଟିଏ ପୋଷ୍ଟ। ଚୀନର ଗୋଟିଏ ଯୋଗାଯୋଗ ନେଟୱାର୍କକୁ କାଟି ଦେଇଥିଲା ଭାରତୀୟ ସେନାର ଏହି ପୋଷ୍ଟ। ତାପରେ ଚୀନ ଆରମ୍ଭ କରିଦେଲା ଆକ୍ରମଣ। ଗୋର୍ଖା ପୋଷ୍ଟକୁ 100 ଗଜ ଦୂରରୁ ଘେରି ଯାଇଥିଲେ ଚୀନୀ ସୈନିକ। କିନ୍ତୁ ପଛକୁ ହଟିନଥିଲା ଭାରତୀୟ ସେନା। ପ୍ରାୟ 4 ମାସ ଧରି ଲାଗିଥିଲା ଛକାପଞ୍ଝା। 1962 ଅକ୍ଟୋବର 20ରେ ଭାରତ ଓ ଚୀନ ମଧ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧ। ପ୍ରାୟ ମାସେ ଧରି ଚାଲିଥିଲା ଏହି ସଂଘର୍ଷ। ଆଉ ଶେଷରେ ଅକ୍ସାଇ ଚୀନକୁ କବ୍ଜା କରି ନେଇଥିଲା ଚୀନ। ଭାରତ ଏହାକୁ ନିଜର ବୋଲି ଦାବି କରି ଆସୁଛି।
ଦଖଲ ନେଇ ଭାରତର ଯେଉଁ ନୀତି ରହିଛି, ଏଥିରେ ବର୍ତ୍ତମାନ ସରକାର ବହୁତ କଡ଼ା ରୋକ ଅପନେଇଛନ୍ତି ଏବଂ ଏ ଯେଉଁ ନୀତି ରହିଛି, ଏ ଯେଉଁ ରଣନୀତି ରହିଛି ସରକାରଙ୍କର, ଏଥିରେ ପାକିସ୍ତାନକୁ ଜଲନ ହେବା ସହିତ ଚାଇନାକୁ ମଧ୍ୟ ଗୋଟେ ପ୍ରକାରର କଣ୍ଟା ଲାଗିଛି। କାରଣ ଚାଇନାର ଅନେକ ଅଞ୍ଚଳ ଯେଉଁ ଅକ୍ତିଆର କରି ରଖିଥିଲା, ପାକିସ୍ତାନକୁ ଯେଉଁ କରଜ ଦେଇ ସେ ତାକୁ ସୁଝି ନପାରିବା ପରେ ପରେ ଯେମିତି ଆମେ ଦେଖୁଥିଲୁ, ଭାରତ ଛାଡ଼ି ବର୍ତ୍ତମାନ ପାକିସ୍ତାନକୁ କିଛି ଅଞ୍ଚଳକୁ ଚାଇନା ମଧ୍ୟ ଦଖଲ କରିବାକୁ ବସିଥିଲା, ଯେଉଁଥିରେ ଇକୋନୋମିକ୍ କରିଡର ବାହାନାରେ, ସେ ଗୋଟେ ପ୍ରୋଜେକ୍ଟ ବାହାନାରେ ଏମିତି କାମ କରିଚାଲିଥିଲା। ତେବେ ବର୍ତ୍ତମାନ ଯଦି ପିଓକେ ସମ୍ପୂର୍ଣ୍ଣ ଭାବରେ ଭାରତର ହେଇଯାଏ, ତେବେ ଚାଇନାର ଯେତିକି ଦବଦବା ଥିଲା ତାହା ଆଉ ରହିବ ନାହିଁ।
ଗତ ବୁଧବାର ସଂସଦରେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଯଦିଓ ଗୃହମନ୍ତ୍ରୀ ଅମିତ ଶାହା ଅକ୍ସାଇ ଚୀନ କଥା କହିନାହାନ୍ତି, ତଥାପି ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଜୋରଦାର କାମ କରୁଛନ୍ତି। 2019 ଅଗଷ୍ଟ 5 ତାରିଖରେ ଧାରା 370 ବିଷୟରେ କହିବା ସମୟରେ ଅକ୍ସାଇ ଚୀନକୁ ଭାରତର ଅଞ୍ଚଳ ବୋଲି କହିଥିଲେ ଅମିତ ଶାହା। ଯେତେବେଳେ ବି ପାକିସ୍ତାନ ଓ ପିଓକେ କଥା ଉଠେ, ଅକ୍ସାଇ ଚୀନ ମଧ୍ୟ ସେଥିରେ ସାମିଲ ଥାଏ ବୋଲି ଅମିତ ଶାହା କହିଥିଲେ। ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀର ହେଉଛି ଭାରତର ଅଂଶ ବୋଲି ସେ କହିଥିଲେ।
जब मैं जम्मू और कश्मीर बोलता हूं तो पीओके इसके अंदर ही आता है। एक सेकंड भाई, सुनो तो, सुनिए तो, आप मुझे बोलने नहीं देंगे।
आप माननीय मंत्री जी प्लीज।
मैं स्पष्ट करता हूं। मैं जब जम्मू एंड कश्मीर बोलता हूं,
मान्य सदस्य,
इसलिए एग्रेसिव हूं कि जम्मू एंड कश्मीर के पीओके को आप भारत का हिस्सा नहीं मानते हो क्या? एग्रेसिव ना हो, जान दे देंगे इसके लिए।
ଏଯାବତ୍ ଚୀନ ଭାରତର 1000 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିସାରିଛି। ଅକ୍ସାଇ ଚୀନ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଲାଦାଖର ଏକ ଅଂଶ। ଏଠାରେ ବିଧାନସଭା ପାଇଁ ପାରମ୍ପରିକ ଭାବେ କୌଣସି ଆସନ ସଂରକ୍ଷିତ କରାଯାଇ ନାହିଁ। କିନ୍ତୁ ପିଓକେ ଦଖଲ ହେବା ପରେ ଭାରତ ଚୁପ୍ ନ ବସି ଅକ୍ସାଇ ଚୀନକୁ ମଧ୍ୟ ସାମିଲ କରିବା ପାଇଁ ସବୁ ପ୍ରକାର ପ୍ରୟାସ ନିଶ୍ଚିତ ଭାବେ କରିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଅଖଣ୍ଡ ଜାମ୍ମୁ କାଶ୍ମୀର ସେବେ ବି ଭାରତର ଥିଲା, ଆଜି ବି ଅଛି, ଏବେ ସବୁଦିନ ପାଇଁ ରହିଥିବ ମଧ୍ୟ। ପାକିସ୍ତାନ ଓ ଚୀନ ଯେତେ ଚାଲବାଜି କଲେ ବି ପିଓକେ ଏବଂ ଅକ୍ସାଇ ଚୀନକୁ ଆଉ ନିଜ ହାତରେ ରଖିପାରିବେ ନାହିଁ, କାରଣ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତର ଦବଦବା ବିକଶିତ ହୋଇଛି। Bureau report, news 18 Odia.
ଯେଉଁ କାଶ୍ମୀରରେ ଦିନେ ଭୟର ବାତାବରଣ ଥିଲା, ସେଠାରେ ଏବେ ଆଉ କୌଣସି ଭୟ ନାହିଁ। ପ୍ରବଳ ବିରୋଧ, ଚାପ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ଥିଲେ କେନ୍ଦ୍ର ସରକାର। ଶେଷରେ ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ ହେଲା ଧାରା 370। ଆଉ ରହିଲାନି ପଥର ଫିଙ୍ଗାଳିଙ୍କର ଭୟ, ଆତଙ୍କବାଦର ଆତଙ୍କ। ଭାରତର ଭୂସ୍ୱର୍ଗ ଦେଖିବା ଆରମ୍ଭ କଲା ବିକାଶର ସ୍ୱପ୍ନ। ଉପତ୍ୟକାରେ କ୍ରୀଡ଼ା ଓ ମନୋରଞ୍ଜନ ଫେରିବା ସହିତ ବନ୍ଧୁକ, ଭୟ ଓ ଜିହାଦର ବାତାବରଣ ତୁଳନାତ୍ମକ ଭାବରେ ଦେଖାଇଲା ଶାନ୍ତିର ବାଟ। ଅନ୍ୟପଟେ ପାକ୍ ଅଧିକୃତ କାଶ୍ମୀର ମଧ୍ୟ ପାକିସ୍ତାନର ଜୁଲୁମରୁ ମୁକ୍ତି ଚାହୁଁଛି। ଦୀର୍ଘ 74 ବର୍ଷ ଧରି ପାକିସ୍ତାନ ଅନେକ ନିର୍ଯାତନା ସହିବା ପରେ ଏବେ ସେଠାକାର ଲୋକମାନେ ଭାରତରେ ମିଶିବାକୁ ମନ ବଳାଉଛନ୍ତି। ଆଉ ଭାରତର ଏକ ଭାଗ ସେବେଠାରୁ କ୍ଷତାକ୍ତ ଥିବାବେଳେ ଭାରତ ସରକାର ବର୍ତ୍ତମାନ ସେହି ଘାର ଉପଶମ ଦିଗରେ କରିଛନ୍ତି ସବୁଠାରୁ ବଡ଼ ତୟାରୀ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।